ପୌରାଣିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ହୋଲିର ପର୍ବ ମଧ୍ୟ ପ୍ରଭୁ ଶଙ୍କରଙ୍କ ସହିତ ଜଡ଼ିତ। ଶିବରାତ୍ରିର ଠିକ୍ 15 ଦିନ ପରେ ହୋଲି ପାଳନ କରାଯାଏ। ଆଉ କିମ୍ବଦନ୍ତୀ ଅନୁଯାୟୀ ମାତା ପାର୍ବତୀ ଭଗବାନ ଶିବଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଭଗବାନ ଶିବ ସର୍ବଦା ଧ୍ୟାନରେ ବ୍ୟସ୍ତ ରହୁଥିଲେ। ଏହାପରେ ଭଗବାନ ଶିବଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ କାମଦେବ କୈଳାସ ଯାଇଥିଲେ। ସେଠାରେ ସେ ଭଗବାନ ଶିବଙ୍କ ପୂଜାକୁ ବ୍ୟାହତ କରିଥିଲେ। ଏହି କାରଣରୁ ଭଗବାନ ଶିବ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ସେ ତୃତୀୟ ଆଖି ଖୋଲି କାମଦେବଙ୍କୁ ଭସ୍ମ କରିଦେଲେ। କିନ୍ତୁ ପରେ ଅନ୍ୟ ଦେବତା ଏବଂ କାମଦେବଙ୍କ ପତ୍ନୀ ରତିଙ୍କ ପାଇଁ ଭଗବାନ ଶିବ କାମଦେବଙ୍କୁ ଜୀବନ ଦେଇଥିଲେ। ଏହା ବ୍ୟତୀତ ଭଗବାନ ଶିବ ପାର୍ବତୀଙ୍କ ବିବାହ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଥିଲେ, ଯାହାର ସୁଖରେ ସମସ୍ତ ଦେବତା ଏବଂ ଦେବୀମାନେ ରଙ୍ଗୋତ୍ସବ ପାଳନ କରିଥିଲେ। ଆଉ ବିଶ୍ୱାସ କରାଯାଏ ଯେ ଏହି ଦିନ ଫାଲ୍ଗୁନ ପୂର୍ଣ୍ଣିମା ଥିଲା। ଧାର୍ମିକ ବିଶ୍ୱାସ ଅନୁଯାୟୀ ହୋଲି ଦିନ ଈଶ୍ୱରଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ତ୍ରୁଟି ଦୂର ହୋଇଥାଏ। ସେହି ଲୋକମାନେ ଯେଉଁମାନେ ବିବାହ କରୁନାହାନ୍ତି କିମ୍ବା ବିବାହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ହୋଲି ରାତିରେ ରୀତିନୀତି ଅନୁଯାୟୀ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ବ୍ୟକ୍ତିଙ୍କ ପାଇଁ ଶୀଘ୍ର ବିବାହ ହେବାର ସମ୍ଭାବନା ରହିଥାଏ। ଆଉ ଏହି କାରଣରୁ ଯଦି ଜଣେ ବ୍ୟକ୍ତିଙ୍କ ରାଶି ଫଳରେ କାଳସର୍ପ ଦୋଷ ଥାଏ, ତେବେ ସେ ହୋଲିକା ଦହନ ପରେ ଭଗବାନ ଶିବଙ୍କୁ ପାଉଁଶ ଦେଇ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା କାଳସର୍ପ ଦୋଷରୁ ଆରାମ ମିଳିପାରିବ।